ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧଙ୍କୁ ଅର୍ଥ, ବ୍ୟବସାୟ, ବୁଦ୍ଧି ଓ ବକ୍ତବ୍ୟର କାରକ ବୋଲି ବିବେଚନା କରାଯାଏ। ଏହି କ୍ରମରେ ଗ୍ରହମାନଙ୍କର ରାଜକୁମାର ବୁଧ ଜୁନ୍ 14 ତାରିଖ ସକାଳ 7ଟା 40 ମିନିଟ୍ ସମୟରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ସେହି ରାଶିରେ ସୂର୍ଯ୍ୟଦେବ ଜୁନ୍ 15 ତାରିଖ ସକାଳ 10ଟା 5 ମିନିଟ୍ରେ ଚଳନ କରିବେ। ଗୋଟିଏ ରାଶିରେ ବୁଧ ସୂର୍ଯ୍ୟଙ୍କ ମିଳନ ଏକ ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛି। ରଜ ସଂକ୍ରାନ୍ତିରେ ଏହି ଦୁର୍ଲଭ ସଂଯୋଗ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ବଦଳାଇବ। ତେବେ ଆସନ୍ତୁ ସେହିସବୁ ରାଶିଗୁଡ଼ିକ ବିଷୟରେ ଜାଣିବା। ବୃଷ ରାଶି। ରଜ ସଂକ୍ରାନ୍ତିରୁ ଏହି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ବୁଧ ବୃଷ ରାଶିର ଦ୍ୱିତୀୟ ଘରକୁ ଚଳନ କରିବେ, ଯାହା ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ ହେବ। ଋଣ ଆଣିଥିବା ଟଙ୍କାକୁ ଶୁଝିବାକୁ ସକ୍ଷମ ହେବେ। ବ୍ୟବସାୟୀମାନେ ଲାଭରେ ରହିବେ। ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ ଥିଲେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବେକାରୀମାନେ ଭଲ ନିଯୁକ୍ତି ସୁଯୋଗ ପାଇବେ। ପ୍ରେମୀ ଯୁଗଳମାନଙ୍କ ଲାଗି ସମୟ ଅତ୍ୟନ୍ତ ଖାସ୍ ରହିବ। ଜୀବନସାଥୀଙ୍କ ସହ ଦୂରଯାତ୍ରା କରିପାରନ୍ତି। ମିଥୁନ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟ ଖୋଲିବେ ବୁଧ ଓ ସୂର୍ଯ୍ୟଦେବ। ବୁଧ ହେଉଛନ୍ତି ମିଥୁନ ରାଶିର ଚତୁର୍ଥ ଗୃହର ପ୍ରଭୁ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମା ବୃଦ୍ଧି ହେବ। ଆକସ୍ମିକ ଧନଲାଭର ଯୋଗ ରହିଛି। କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ନିଜ ପରିବାର ସହ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ଦୂରଯାତ୍ରା ଅମଙ୍ଗଳ ହୋଇପାରେ, ତେଣୁ ଦୂରଯାତ୍ରାରୁ ନିବୃତ୍ତ ରହିବା ଭଲ। ସିଂହ ରାଶି। ଏହି ରାଶିର ଦ୍ୱିତୀୟ ଓ ଏକାଦଶ ଘରର ପ୍ରଭୁ ହେଉଛନ୍ତି ବୁଧ। ତେଣୁ ବୁଧଙ୍କ ରାଶି ପରିବର୍ତ୍ତନ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ବ୍ୟବସାୟରେ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ମନପସନ୍ଦର ସ୍ଥାନକୁ ପଦୋନ୍ନତି ହୋଇପାରେ। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭବାନ ହେବେ। ଟଙ୍କା ବିନିଯୋଗ କରିବେ ଏବଂ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଏହି ସମୟରେ ଆପଣ ନୂତନ ଗାଡ଼ି କ୍ରୟ କରିପାରନ୍ତି। କୋର୍ଟରେ ବିଚାରାଧୀନ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯାଇପାରେ।